ବିଜେପି ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜେପି କୋଅର୍ଡିନେଟର ମହେଶ୍ୱର ସାହୁ ଯୋଗଦେଇ ସରକାରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନାକୁ ସୁଧାର, ନଦୀଗୁଡ଼ିକରେ କାରଖାନା ଦୂଷିତ ଜଳ ପ୍ରବାହିତକୁ ବନ୍ଦ କରିବା, ବେନିୟମ ଭାବରେ ନଦୀରୁ ବାଲି ଉତ୍ତୋଳନକୁ ତୁରନ୍ତ ବନ୍ଦ କରିବା ପ୍ରଭୃତି ରହିଥିଲା।
ଯୋଉ ସରକାର ଅଛି, ନବୀନ ସରକାର, ପ୍ରଧାନମନ୍ତ୍ରୀଙ୍କର ଯୋଉ ନମାମି ଗଙ୍ଗେ ଯୋଉ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଓଡ଼ିଶାରେ ସେ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଓଡ଼ିଶାରେ ନଦୀମାନେ ସଙ୍କଟଜନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ନଦୀର ପାଣିକୁ ନବୀନ ସରକାର ଆଜି କଳକାରଖାନାର ମାଲିକ, ଶିଳ୍ପପତିମାନଙ୍କ ହାତରେ ଟେକି ଦେଇଛନ୍ତି। କଳକାରଖାନା ମାନେ ପାଣି ପର୍ଯ୍ୟାପ୍ତ ପରିମାଣରେ କାରଖାନାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆଜି ଓଡ଼ିଶା ରାଜ୍ୟର ସମସ୍ତ ନଦୀ ଆଜି ପାଣି ସ୍ରୋତ ପୁରା ଶୁଖିଯାଇଛି, ଯାହାଫଳରେ କି ଆଜି ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ବଣ ଜଙ୍ଗଲର ପଶୁପକ୍ଷୀମାନେ ପାଣି ନ ପାଇ ଆଜି ଜନବସତି ମୁହାଁ ହେଇକି ଆଜି ଲୋକମାନଙ୍କର ଧନ ଜୀବନ ଆଜି ବିପଦ, ପୁରା ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏବଂ କମ୍ପାନୀମାନେ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ପାଣି କଳକାରଖାନା ପାଇଁ ବ୍ୟବହାର କରୁଛନ୍ତି, ସେ ପାଣିକୁ, ମଳିଆ ପାଣିକୁ, ଯେଉଁ ପାଣି କଳକାରଖାନାରେ ୟୁଜ୍ ହେଲା ପରେ ଯେଉଁ ମଳିଆ ପାଣି, ତାକୁ ସରକାରଙ୍କର ନିୟମ ଅନୁଯାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇକି ସେ ପାଣିକୁ ସଫା କରାଯାଇକି ପ୍ୟୁରି କମ୍ପାନୀ ମାନେ କଳକାରଖାନାରେ ସେ ପାଣିକି ବ୍ୟବହାର କରିବା କଥା। କିନ୍ତୁ ଓଡ଼ିଶାରେ ଯେତେ କମ୍ପାନୀ ଅଛନ୍ତି, ଶିଳ୍ପ କଳକାରଖାନା ମାନେ ଅଛନ୍ତି, ସେମାନେ କୌଣସି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ବସାଇ ମଳିଆ ପାଣିକି ସିଧା, କଳକାରଖାନାର ମଳିଆ ପାଣିକି ସିଧା ନଦୀକୁ ଛାଡ଼ି ଦେଉଥିବା କାରଣରୁ ଆଜି ସମସ୍ତ ନଦୀ ଆଜି ବିଷାକ୍ତ ହେଇଯାଇଛି, ପ୍ରଦୂଷିତ ହେଇଯାଇଛି, ଯାହାଫଳରେ କି ଆଜି ନଦୀରେ ପୁରା ଯେତିକି ଜଳଚର ପ୍ରାଣୀ ଅଛନ୍ତି, ସମସ୍ତଙ୍କର ବଂଶ ବୁଡ଼ିଗଲାଣି, ସମସ୍ତେ ମରିଗଲେଣି। ଏବଂ ଦ୍ୱିତୀୟରେ ସେ ପାଣିକି ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଏବଂ ଚର୍ଜ ତାର କିଛି ପ୍ରତିକାର ହେଉନାହିଁ। ଏସବୁ ଦାବିକୁ ନେଇକି ଏହାର ପ୍ରତିବାଦରେ ଆଜି ଆମେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆମେ ଆଜି ମଧ୍ୟ କହିଛୁ ଯେ ଆମର ଏଇ ଯୋଉ ବାଲି ଚୋରା ଚାଲାଣ ଚାଲିଛି, ନଦୀର ପାଣିକି ବ୍ୟାପକ ଭାବରେ ବ୍ୟବହାର କରିବା ଦ୍ୱାରା ନଦୀ ଶୁଖି ଯାଉଛି ଏବଂ ନଦୀକୁ କଳକାରଖାନାର ଯୋଉ ମଳିଆ ପାଣି ଛଡ଼ା ହେଇକି ନଦୀକୁ ପ୍ରଦୂଷିତ କରାଯାଉଛି, ତାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ ରାଇରଙ୍ଗପୁର ଉପଖଣ୍ଡରେ କରାଯିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।